ଡ୍ରାଇଭର ଆନ୍ଦୋଳନର ପ୍ରଭାବ କାଲି ସୁଦ୍ଧା ରାଜ୍ୟରେ ସରିଯାଇପାରେ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍। ପରିବା ଦର ବି ଆକାଶ ଛୁଆଁ। ଏପଟେ ବସ୍ଷ୍ଟାଣ୍ଡରେ ଅଟକିଛି ଶହ ଶହ ଗାଡ଼ି, ଯାତ୍ରୀ ହନ୍ତସନ୍ତ। ବ୍ରହ୍ମପୁର ଫୁଲଟା ଗାଁରେ ବୋମା ମାଡ଼। ଖବର ପାଇ ପହଞ୍ଚିଥିବା ପୋଲିସ ଗାଡ଼ି ଉପରକୁ ବୋମା ଏବଂ ପଥର ମାଡ଼। ଘଟଣାରେ 5 ଗିରଫ। ଗତକାଲି ବି ଅପରାଧୀଙ୍କୁ ଧରିବାକୁ ଯାଇ ବୋମା ମାଡ଼ର ଶିକାର ହୋଇଥିଲା ପୋଲିସ। ଏପ୍ରିଲ 3ରେ ଅତାବିରା ଏନ୍ଏସି ନିର୍ବାଚନ। ପ୍ରାର୍ଥୀପତ୍ର ଦାଖଲ ବେଳେ 3 ପ୍ରମୁଖ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ। ବିକାଶ ପ୍ରସଙ୍ଗ କରିବା ବିଜେଡି, ଚାଷୀ ସମସ୍ୟାକୁ ଅସ୍ତ୍ର କରିବ ବିଜେପି। କଂଗ୍ରେସ ଫୋକସରେ ମହିଳାଙ୍କ ସମସ୍ୟା। କେନ୍ଦ୍ରାପଡ଼ା ଗୋବରୀ ନଦୀରେ ସେତୁ ଭୁଶୁଡ଼ିବା ଘଟଣା। ଭଙ୍ଗା ଅଂଶକୁ କାଟି ସଫାସୁତୁରା ଚାଲିଛି ପ୍ରକଳ୍ପ ଅଞ୍ଚଳ। ଜିଲ୍ଲାପାଳ କହିଲେ ଅଘଟଣର ହେବ ତଦନ୍ତ। କୁଆଡ଼େ ଗଲେ ବିଭାଗୀୟ ଅଧିକାରୀ ଏବଂ ନିର୍ମାଣ ସଂସ୍ଥା କର୍ତ୍ତୃପକ୍ଷ?